ଇଣ୍ଡିଆନ ପ୍ରିମିୟର ଲିଗ୍ ଇତିହାସରେ ସବୁଠାରୁ ଅଧିକ ଟଙ୍କା ରୋଜଗାର କରିଥିବା ଖେଳାଳି ତାଲିକାରେ ଟିମ୍ ଇଣ୍ଡିଆର ଖେଳାଳିମାନେ ପ୍ରାଧାନ୍ୟ ବିସ୍ତାର କରିଛନ୍ତି। ଆଇପିଏଲରୁ ସର୍ବାଧିକ ରୋଜଗାର କରିଥିବା ଶ୍ରେଷ୍ଠ 10 ଜଣ ଖେଳାଳିଙ୍କ ତାଲିକାରେ ଆଠ ଜଣ ଭାରତୀୟ ଅଛନ୍ତି। ତେବେ ଏହି ତାଲିକାରେ ଭାରତ ଏବଂ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରୋହିତ ଶର୍ମା ଆଗରେ ଅଛନ୍ତି। ରୋହିତ ଶର୍ମା ଆଇପିଏଲର ସବୁଠାରୁ ସଫଳ ଅଧିନାୟକ ତଥା ସର୍ବାଧିକ ରୋଜଗାରକାରୀ ଖେଳାଳି ମଧ୍ୟ ଅଟନ୍ତି। ଆଇପିଏଲରେ ସର୍ବାଧିକ ରୋଜଗାର କ୍ଷେତ୍ରରେ ରୋହିତ ଶର୍ମା ମହେନ୍ଦ୍ର ସିଂ ଧୋନିଙ୍କୁ ପଛରେ ଛାଡ଼ି ଶୀର୍ଷ ସ୍ଥାନରେ ଅଛନ୍ତି। ରୋହିତ ଶର୍ମାଙ୍କ ଏପର୍ଯ୍ୟନ୍ତ ଆଇପିଏଲ ରୋଜଗାର ପ୍ରାୟ 178 କୋଟି ଟଙ୍କାରୁ ଅଧିକ ହେବ। ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଚେନ୍ନାଇ ସୁପର କିଙ୍ଗସ ଅଧିନାୟକ ଏମଏସ୍ ଧୋନି ରହିଛନ୍ତି। ସେ ଆଇପିଏଲର ପ୍ରଥମ ସଂସ୍କରଣ ନିଲାମର ସବୁଠାରୁ ଦାମୀ ଖେଳାଳି ଥିଲେ ଓ ତାଙ୍କର ମୂଲ୍ୟ 6 କୋଟି ଟଙ୍କା ଥିଲା। ଧୋନି ଆଇପିଏଲରୁ ଏପର୍ଯ୍ୟନ୍ତ ପ୍ରାୟ 176 କୋଟି ଟଙ୍କା ରୋଜଗାର କରିଛନ୍ତି। ସେହିପରି ନମ୍ବର 3ରେ ବିରାଟ କୋହଲିଙ୍କ ନାମ ରହିଛି। ସେ ଏପର୍ଯ୍ୟନ୍ତ ଆଇପିଏଲରୁ 173 କୋଟି ଟଙ୍କା ରୋଜଗାର କରିଛନ୍ତି। ତେବେ ଏପର୍ଯ୍ୟନ୍ତ ଅନ୍ୟ ଛଅ ଜଣ ଖେଳାଳି ଆଇପିଏଲରେ 100 କୋଟି କିମ୍ବା ଅଧିକ ରୋଜଗାର କରିଛନ୍ତି।